ବଲାଙ୍ଗୀର ଖୁଜେନପାଲି ରାସ୍ତାକଡ଼ରେ ମୃତଦେହ ଡମ୍ପିଂ ୟାର୍ଡ ଘଟଣାରେ ଓଟିଭିରେ ଖବର ପ୍ରସାରଣ ପରେ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ମୃତଦେହଗୁଡ଼ିକୁ ସତ୍କାର କରାଯାଉଛି। ସ୍ୱେଚ୍ଛାସେବୀ ସଂଗଠନ ବିଙ୍ଗ ହ୍ୟୁମାନ ସଂଗଠନ ପକ୍ଷରୁ ଗତ ରାତିରେ ମୃତଦେହ ଏବଂ ଦେହାବଶେଷଗୁଡ଼ିକୁ ଗାତ ଖୋଳି ପୋତାଯାଇଛି। ଖୁଜେନପାଲି ସରପଞ୍ଚ ଏବଂ ଗାଁ ଲୋକେ ମଧ୍ୟ ଏହି କାର୍ଯ୍ୟରେ ସାମିଲ ହୋଇଥିଲେ। ଦୁର୍ଘଟଣାରେ ମୃତ ଶରୀର ଚିହ୍ନଟ ହୋଇ ନ ପାରିଲେ ବ୍ୟବଚ୍ଛେଦ ପରେ ବଲାଙ୍ଗୀର ରେଲୱେ ପୋଲିସ ଏଠାରେ ମୃତଦେହଗୁଡ଼ିକୁ ନ ପୋତି ଏଭଳି ଅମାନବୀୟ ଭାବେ ଫିଙ୍ଗି ଦେଉଥିବା ଅଭିଯୋଗ ହେଉଛି। ଗତକାଲି ଏନେଇ ଓଟିଭିରେ ଏକ୍ସକ୍ଲୁସିଭ୍ ରିପୋର୍ଟ ଶବ କହୁଛି ସମ୍ମାନ ଦିଅ ପ୍ରସାରଣ ହୋଇଥିଲା।
ଭାଇ ପାଇଲୁ ଆମର ଟାଉନର ପାଖେ ରେଲୱେ ଷ୍ଟେସନ ପାଖେ ଗୋଟେ ତାମାନେ ଡମ୍ପିଂ ୟାର୍ଡ ହେଇଛେ, ଯେମାନେ ଶବମାନଙ୍କୁ ଆଣିକି ଜିଆରପି ପକେଇ ଦଉଛେ। ଆଉ ବିଗତ ଦିନରେ Being Human Foundation Help and Call ଗୋଟେ ଯୋଜନା କରିଛେ, ଆଉ ସେ ଯୋଜନାରେ ଆମେ ଅଜଣା ଶବକେ ସମ୍ମାନ ସହ ସତ୍କାର କରୁଛୁ। ଆଉ ଯଦି ପ୍ରଶାସନ ଏଇଭଳିଆ ଜିନିଷ କରୁଛେ, ତାମାନେ ଫିକି ଦଉଛେ ଶବକେ, ତାକେ ସମ୍ମାନ ଦେଇ ନି ପାରବା, ତ କମ୍ ସେ କମ୍ ଆମକୁ ହେଲେ କହୁନ୍, ଆମେ ତାଙ୍କୁ ତାମାନେ ସେ ଶବକେ ନେଇକିରି ସମ୍ମାନ ସହ ସତ୍କାର କର୍ମୁ।